ପିଲାମାନେ, ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀ ଗଣିତ ବହିର ସପ୍ତମ ଅଧ୍ୟାୟ ତ୍ରିଭୁଜର ଧର୍ମ ବିଷୟରେ। ମୁଁ ପ୍ରଥମେ ତ୍ରିଭୁଜର କେତୋଟି ଧର୍ମ ବା କିଛିଟି ତଥ୍ୟ ବିଷୟରେ ଆଗେ ହିଣ୍ଟସ୍ ଦେଉଛି, ଏହାପରେ ଆମେ ପ୍ରଶ୍ନ ଉତ୍ତରକୁ ଯିବା। ମୁଁ ପ୍ରଥମେ ଗୋଟେ ତ୍ରିଭୁଜ ଆଙ୍କୁଛି। ଆମେ ଜାଣିଛନ୍ତି ଏଇଟା ଗୋଟେ ଆମ ତ୍ରିଭୁଜ। ତ୍ରିଭୁଜ ତିନୋଟି ଶୀର୍ଷ ବିନ୍ଦୁ, ଗୋଟେ ହେଲା ଏ ବି ସି, ଶୀର୍ଷ ବିନ୍ଦୁ ଥାଏ, ତିନୋଟି ବାହୁ ଥାଏ। କି କି ବାହୁ? ଏ ବି ବାହୁ ଗୋଟେ, ବି ସି ବାହୁ ଗୋଟେ, ଏ ସି ବା ସି ଏ ବାହୁ, ତିନୋଟି ବାହୁ ଥାଏ, ତିନୋଟି କୋଣ ମଧ୍ୟ ଥାଏ। ଗୋଟିଏ ତ୍ରିଭୁଜର ଏହି ତିନୋଟି କୋଣର ପରିମାଣ ମିଶି ଆମର 180 ଡିଗ୍ରୀ। ଏ ବି କୋଣ ରହୁଛି ଆମର, ଏ ତିନୋଟି କୋଣର ପରିମାଣ ମିଶି 180 ଡିଗ୍ରୀ। ଏ କୋଣ, ବି କୋଣ ପ୍ଲସ୍ ସି କୋଣ ଆମର ମିଶି କେତେ ହେବ? 180 ଡିଗ୍ରୀ। ଆଉ ଗୋଟେ କଥା ମନେ ରଖିବା, ଆମେ ଦୁଇଟି ବାହୁକୁ ମିଶାଇବା, ଯେତିକି ପାଇବା ଯୋଗଫଳ ବା ସମଷ୍ଟି ଯୋଗଫଳ ପାଇବା, ତୃତୀୟ ବାହୁଠାରୁ କ'ଣ ବଡ଼ ହେବା ଦରକାର। ଯଦି ବଡ଼ ନ ହୋଇଥିବ ସେଟା ତାହେଲେ ଆମେ ତ୍ରିଭୁଜ ହୋଇପାରିବ ନାହିଁ। ପ୍ରଥମେ ଜାଣିପାରିଲେ ତ୍ରିଭୁଜର ବିଷୟରେ କିଛି ଧାରଣା। ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ତ୍ରିଭୁଜର ତିନୋଟି କୋଣ ଥାଏ, ତିନୋଟି ବାହୁ ଥାଏ ଏବଂ ତିନି କୋଣର ପରିମାଣ ମିଶି 180 ଡିଗ୍ରୀ ହୋଇଥାଏ। ଆହୁରି ମଧ୍ୟ ଶିଖିଲେ ଯେ ଦୁଇଟି ବାହୁର ସମଷ୍ଟି ତୃତୀୟ ବାହୁଠାରୁ କ'ଣ ହୋଇଥାଏ? ବଡ଼ ହୋଇଥାଏ। କିଛି ଧାରଣା ଜାଣିପାରିଲେ। ବର୍ତ୍ତମାନ ଆମେ ପ୍ରଶ୍ନ ଉତ୍ତରକୁ ଯିବା। ଅଭ୍ୟାସ କାର୍ଯ୍ୟ 7.11 ରହୁଛି। 1 ନମ୍ବର କ, ଏଇଟା ତ୍ରିଭୁଜ PQR ରେ QR ର ସମ୍ମୁଖୀନ କୋଣର ନାମ ଲେଖ। ଆମେ ତ୍ରିଭୁଜ କରିବା, ତ୍ରିଭୁଜ ନାମ PQR ଦେବା। 1 ନମ୍ବର କ ଦେଲି, ଗୋଟେ ତ୍ରିଭୁଜ ଆମେ ନେବା। ତ୍ରିଭୁଜ କହୁଛି PQR। ଏ ତ୍ରିଭୁଜ PQR ର QR କିଏ ରହୁଛି ଆମର? Q ରେଖା ରହୁଛି ଆମର ବାହୁର, ତାର ସମ୍ମୁଖୀନ କୋଣ, ସମ୍ମୁଖୀନ କୋଣ ସାମ୍ନା କୋଣ କିଏ ରହୁଛି ଆମର? P। ତେବେ ଆମର ଉତ୍ତର କ'ଣ ଲେଖିବା? ଲେଖିବା ତ୍ରିଭୁଜ PQR ରେ QR ବାହୁର ସମ୍ମୁଖୀନ କୋଣର ନାମ ଆମର ରହୁଛି P କୋଣ। P କୋଣ ଦେଇ କୋଣ ଚିହ୍ନଟେ ଦେଇଦେବା। ବୁଝିପାରିଲେ? ଖ ନମ୍ବରକୁ ଯିବା। ଖ ନମ୍ବର ରହିଛି DEF ରେ E ର ସମ୍ମୁଖୀନ ବାହୁର ନାମ ଲେଖ। ଗୋଟେ ତ୍ରିଭୁଜରେ କରିବା, ତା ନାମ DEF ଦେବା। ତ୍ରିଭୁଜରେ କଲେ ତା ନାମ DEF। ପ୍ରଶ୍ନ ଅନୁସାରେ ଆମର ଇଟା ଗୋଟେ କୋଣ, ସମ୍ମୁଖୀନ ବାହୁର ନାମ, ସମ୍ମୁଖୀନ ସାମ୍ନା କିଏ ରହୁଛି ଆମର? ଆମର DF ଲେଖିବା, ଆମର DF, DF ବାହୁ, ଏଇଟା ଗୋଟେ ରେଖାଖଣ୍ଡ ଚିହ୍ନ ଦେବା DF। ବୁଝିପାରିଲେ? ଗ ନମ୍ବରକୁ ଯିବା। ପ୍ରଶ୍ନ ଅନୁସାରେ KLM ତ୍ରିଭୁଜରେ M ଶୀର୍ଷର ସମ୍ମୁଖୀନ ବାହୁର ନାମ। ଆମେ ଗୋଟେ ତ୍ରିଭୁଜ ନେବା, ତା ନାଁ ଦେବା ଆମେ KLM। ଏହାର ପ୍ରଶ୍ନ ଅନୁସାରେ M ଶୀର୍ଷ ରହୁଛି, ଏହାର ସମ୍ମୁଖୀନ ବାହୁ, ସମ୍ମୁଖୀନ କିଏ ବାହୁ ରହୁଛି ଆମର? KL। ଆମେ କ'ଣ ଲେଖିବା? ଆମେ ଇକ୍ୱାଲ KL ବାହୁ। 1 ନମ୍ବର ବୁଝିପାରିଲେ? 2 ନମ୍ବରକୁ ଯିବା। 2 ନମ୍ବର, ନିମ୍ନ ଚିତ୍ରରେ ବିଭିନ୍ନ ତ୍ରିଭୁଜର ବାହୁର ଦୈର୍ଘ୍ୟ ଓ କୋଣର ପରିମାଣ ମାନ ଦିଆଯାଇଛି, ସେଗୁଡ଼ିକୁ ଦେଖି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଆମ ତ୍ରିଭୁଜରେ ନା ଏ ବି ସି ଦିଆହେଲା, ବାହୁ ଦେଇଦେଇଛି ସବୁ। ଦ୍ୱିତୀୟ ଚିତ୍ରରେ ତ୍ରିଭୁଜର ବାହୁ ଦେଇଦେଇଛି, ତୃତୀୟ ଚିତ୍ରରେ କୋଣ ଦେଇଦେଇଛି। ଏହାପରେ ପ୍ରଶ୍ନ ଉତ୍ତରକୁ ଆମେ ଯିବା। ଆମର 6ଟି ଚିତ୍ର ଦେଇଦେଇଛି, ସେପଟେ 3ଟା ଦେଇଦେଇଛି। ପ୍ରଥମ କ ନମ୍ବର ଦେଉଛି ବିଷମ ବାହୁ ତ୍ରିଭୁଜ। ଆମେ ଚିହ୍ନିବା କେଉଁଟା ବିଷମ ବାହୁ ତ୍ରିଭୁଜ। ଅର୍ଥ ବାହୁ ବିଷମ ଅର୍ଥ ସମାନ ନୁହେଁ। ତିନୋଟି ତ୍ରିଭୁଜ ତିନୋଟି ବାହୁ, ତିନୋଟି ବାହୁ ସମାନ ନ ହେଲେ ଏହାର ତା ଦୈର୍ଘ୍ୟର ପରିମାଣ ଅସମାନ ରହିଲେ କହନ୍ତି ବିଷମ ବାହୁ ତ୍ରିଭୁଜ। ବୁଝିପାରିଲେ? ଆମେ ଦେଖିବା କୋଉଠି ଆମର ପ୍ରଥମ ଚିତ୍ର କଣ। ପ୍ରଥମ ଚିତ୍ର ଆସିଲେ ପ୍ରଥମ ଏ ବି ସି ଦେଇଛି। ଏ ର ବି ର ବାହୁର ଦୈର୍ଘ୍ୟ ହେଉଛି 4, ଏ ସି ର ଦେଉଛି 7, ବି ସି ର ଦେଉଛି 5। ଦେଖିବା ତିନୋଟି ବାହୁର ଦୈର୍ଘ୍ୟ କେହି କାହା ସହିତ ସମାନ ନୁହେଁ, ଏହା କହନ୍ତି ବିଷମ ବାହୁ ତ୍ରିଭୁଜ। ପ୍ରଶ୍ନ କ'ଣ ବିଷମ ବାହୁ ତ୍ରିଭୁଜ କିଏ ଲେଖିବେ ଆମର? ନା ଚିତ୍ର 1 ର ଏ ବି ସି ତ୍ରିଭୁଜ। ଆମେ ଏଭଳି ଭାବେ ଲେଖିବା ବିଷମ ବାହୁ ତ୍ରିଭୁଜ। ଆମର ତ୍ରିଭୁଜ ଚିହ୍ନ ଦବା ଏ ବି ସି।
ଖ ନମ୍ବର ହେଉଛି ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହନ୍ତି ନା ଯେଉଁ ତ୍ରିଭୁଜ କରିଦେଉଛି ଏଠି ଦୁଇଟି ବାହୁ ସମାନ ଥିବ, ତେବେ ଆମେ ଜାଣିବା ଏ ବାହୁଟା ଅସମାନ ରହିଲେ ଚଳିବ, ତାକୁ କୁହନ୍ତି ସମଦ୍ୱିବାହୁ। ଏ ତ 7, ଇଏ ହେଲା 7, ଇଏ ହେଲା 4, ଏଇଟା ହେଲା ସମଦ୍ୱିବାହୁ। ବୁଝିପାରିଲେ? ଆମେ ଦେଖି ଚିତ୍ରକୁ ଦେଖିବା କୋଉଟା ଆମ ସମଦ୍ୱିବାହୁ ତ୍ରିଭୁଜ ହେଉଛି। ଆମର DEF ତ୍ରିଭୁଜ ନେଲେ ଆମର DE ହେଉଛି 6, DF ହେଉଛି 6, EF ହେଉଛି ଆମର 4। ତାହେଲେ ଦୁଇଟି ବାହୁ ସମାନ ପାଇଲେ, ଗୋଟିଏ ବାହୁ ଅସମାନ ପାଇଲେ, ଦୁଇଟା ବାହୁ ସମାନ, ସମଦ୍ୱିବାହୁ, ଦୁଇଟା ବାହୁ ଏକନ୍ତି। ଆମେ କେଉଁ ତ୍ରିଭୁଜଟା ପାଇଲେ? DEF। ଆମେ ଏଇଭଳି ଭାବେ ଲେଖିବା, ସମଦ୍ୱିବାହୁ ତ୍ରିଭୁଜ ହେଉଛି ତ୍ରିଭୁଜ DEF। ଗ ନମ୍ବରକୁ ଯିବା। ଗ ନମ୍ବର ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କାହାକୁ କୁହନ୍ତି ନା ଯେଉଁ ତ୍ରିଭୁଜର ତିନୋଟି ବାହୁର ପରିମାଣ ପରସ୍ପର ପୁରା ସମାନ, ସବୁ ବାହୁର ଦୈର୍ଘ୍ୟ ସମାନ ହେଲେ ସମବାହୁ ତ୍ରିଭୁଜ। ଦେଖିବା କେଉଁଥିରେ ରହୁଛି, କେଉଁ ଚିତ୍ରରେ ବା କେଉଁ ତ୍ରିଭୁଜରେ। ଆମେ ଦେଖିଲେ ଚିତ୍ର LMN, 5 ସେମି, 5 ସେମି, MN ବି 5 ସେମି, ତିନୋଟି ବାହୁର ପରିମାଣ ଦୈର୍ଘ୍ୟ ସମାନ, ତାମାନେ ହେଉଛି ସମବାହୁ ତ୍ରିଭୁଜ। ତାହେଲେ ଗ ଲେଖିପାରିବା, ଗ ସମ ତ୍ରିଭୁଜ, ତ୍ରିଭୁଜ LMN। ଗ ସମବାହୁ ତ୍ରିଭୁଜ, ତ୍ରିଭୁଜ ହେଉଛି ଆମର LMN। ବୁଝିପାରିଲେ? ଘ ନମ୍ବରକୁ ଯିବା। ଘ ନମ୍ବର ସମକୋଣୀ ତ୍ରିଭୁଜ। ସମକୋଣୀ ଅର୍ଥ ଯେଉଁ ତ୍ରିଭୁଜର ଗୋଟେ ତ୍ରିଭୁଜ ନେଲେ ଗୋଟିଏ କୋଣର ପରିମାଣ ଗୋଟେ ସମକୋଣ ବା 90 ଡିଗ୍ରୀ, ଯେକୌଣସି ଗୋଟିଏ କୋଣ 90 ଡିଗ୍ରୀ ହୋଇଥାଏ, ସେଇ ତ୍ରିଭୁଜକୁ ଆମେ ସମକୋଣୀ ତ୍ରିଭୁଜ କହିବା। ବୁଝିପାରିଲେ? ଏବେ ଗୋଟେ ତ୍ରିଭୁଜ ନେଲେ ABC, ଗୋଟିଏ କୋଣ ସମକୋଣ ବା 90 ଡିଗ୍ରୀ, ତାକୁ ସମକୋଣୀ ତ୍ରିଭୁଜ। ଆଉ ଯେଉଁ ତ୍ରିଭୁଜର ଆମେ ଗୋଟିଏ କୋଣ ସ୍ଥୂଳ କୋଣ, ସ୍ଥୂଳ କୋଣ ତ 90 ଡିଗ୍ରୀରୁ ବେଶୀ, ଏହାକୁ କହନ୍ତି ଆମେ ସ୍ଥୂଳ କୋଣୀ ତ୍ରିଭୁଜ। ଗୋଟେ ତ୍ରିଭୁଜ ନେଲେ ଗୋଟିଏ କୋଣ 90 ଡିଗ୍ରୀରୁ ବେଶୀ, ତାକୁ କହନ୍ତି ସ୍ଥୂଳ କୋଣୀ ତ୍ରିଭୁଜ। କୋଣ ନୁହେଁ, କୋଣୀ ତ୍ରିଭୁଜ। ଆଉ ରହୁଛି ଆମ ସୂକ୍ଷ୍ମ କୋଣୀ, ଯେଉଁ ତ୍ରିଭୁଜର ତିନୋଟି କୋଣ ସୂକ୍ଷ୍ମ କୋଣ ହୋଇଥିବ, ଅର୍ଥ 90 ଡିଗ୍ରୀରୁ କମ୍ ହୋଇଥିବ, ତାକୁ ସୂକ୍ଷ୍ମ କୋଣ ତ୍ରିଭୁଜ। ଏବେ ଆମେ କ୍ୱେଶ୍ଚନ୍ ଆନ୍ସର ଯିବା, ପ୍ରଶ୍ନକୁ ଯିବା। ଆମେ ତ ଏସବୁ ବାହୁ ସମ ବା ବିଷମ ବାହୁ ସମଦ୍ୱିବାହୁ ପାଇଯାଇଛନ୍ତି। ଏଇ ଚିତ୍ର ତୃତୀୟ ଚିତ୍ରକୁ ଯିବା। ଚିତ୍ର ନାମ ରହୁଛି GHK। ଆମର ରହୁଛି ତ୍ରିଭୁଜ। ଦେଖେ ତିନୋଟି କୋଣ ପରିମାଣ ଦେଇଦେଇଛି, ଗୋଟେ 90 ଡିଗ୍ରୀ, ଗୋଟେ 40 ଡିଗ୍ରୀ, ଗୋଟେ 50 ଡିଗ୍ରୀ। କହିଛି ଯେଉଁ କୋଣର ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ ବା ସମକୋଣ କହନ୍ତି। ଆମେ 90 ଡିଗ୍ରୀ ପାଇଗଲେ, ଏହାର ଅର୍ଥ ଏଇ ଆମର କ'ଣ GHK ଆମର ସମକୋଣୀ ତ୍ରିଭୁଜ ପାଇଗଲେ। ତାହେଲେ କ'ଣ ବୁଝି ସମକୋଣୀ ତ୍ରିଭୁଜ? ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଗୋଟିଏ କୋଣ 90 ଡିଗ୍ରୀ, ଅନ୍ୟ ଦୁଇଟି କୋଣ ଯେତେ ହେଉନା କାହିଁକି ଆମର ମତଲବ ନାହିଁ, 90 ଡିଗ୍ରୀ ପାଇଗଲେ ଏହା କୁହନ୍ତି ସମକୋଣୀ ତ୍ରିଭୁଜ। ତାହେଲେ କେଉଁ ତ୍ରିଭୁଜ ହେଲେ GHK। ଲେଖିଦେଲେ ସମକୋଣୀ ତ୍ରିଭୁଜ କିଏ ରହୁଛି? ତ୍ରିଭୁଜ GHK। ମୋର ସ୍ଥୂଳକୋଣୀ ଦେଖିବା କେଉଁ ଚିତ୍ରଟି ବା ତ୍ରିଭୁଜଟି ଆମର ସ୍ଥୂଳକୋଣୀ ହେଉଛି। ଆମେ PQR ତ୍ରିଭୁଜକୁ ଗଲେ ଦେଖିବା ଆମେ Q କୋଣ ରହୁଛି 110 ଡିଗ୍ରୀ, R 30 degree, P ରହୁଛି 40 ଡିଗ୍ରୀ। ମୁଁ କହିଛି ଆଗରୁ ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ହେଇଥିବ, 90 ଡିଗ୍ରୀରୁ 91 ହେଇପାରେ, 100 ହେଇପାରେ, 95 ହେଇପାରେ, 120 ହେଇପାରେ ହୋଇଥାଏ, ତାହାକୁ ଆମେ ସ୍ଥୂଳକୋଣ ତ୍ରିଭୁଜ କହନ୍ତି। 90ରୁ ଅଧିକ ଅଛି, 110 ଅଛି। ବର୍ତ୍ତମାନ ପାଇଗଲେ PQR ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ। ଆମେ ଏଇଭଳି ଲେଖିଦେବା ସ୍ଥୂଳକୋଣ ତ୍ରିଭୁଜ କି ତ୍ରିଭୁଜ PQR। ଆଉ ରହିଲା ସୂକ୍ଷ୍ମକୋଣୀ, ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ 90 ଡିଗ୍ରୀରୁ କମ୍ ହୋଇଥାଏ ତାହାକୁ କୁହନ୍ତି ସୂକ୍ଷ୍ମକୋଣୀ। ବର୍ତ୍ତମାନ ଦେଖିବା କେଉଁ ଚିତ୍ରଟି ଆମେ ଦେଖିଲେ STU, T କୋଣ 54, U ହେଲା 61, S ହେଉଛି 65। ଦେଖିଲେ ତିନୋଟି ଯାକ କୋଣ 90 ଡିଗ୍ରୀରୁ କମ୍। ତାହେଲେ ବର୍ତ୍ତମାନ ପାଇଲେ ଏ ତ୍ରିଭୁଜଟି ଆମର ସୂକ୍ଷ୍ମକୋଣୀ ତ୍ରିଭୁଜ। ଆମେ ଏଇଭଳି ଭାବେ ଲେଖିଦେବା ସୂକ୍ଷ୍ମକୋଣୀ ତ୍ରିଭୁଜ, ତ୍ରିଭୁଜ ଲେଖିବା ଦରକାର ନାହିଁ, ତ୍ରିଭୁଜ STU। ଆମ 7.1ର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ହୋଇଗଲା। ତୁମମାନଙ୍କୁ ଭିଡ଼ିଓ କିପରି ଲାଗିଲା ମତାମତ ଦେବ, ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲ୍ ଟୁଣିଲିପି ସ୍ମାଇଲ୍କୁ ସବସ୍କ୍ରାଇବ୍ କରିନେବ ଏବଂ ଯଦି ଡାଉଟ୍ ଥାଏ ମୋତେ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିବ। ଜୟ ଜଗନ୍ନାଥ।